ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଫେବୃଆରୀ ମାସର 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ଫେବୃଆରୀ ମାସର 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ସେଇଟା କିପରି ଭାବରେ ଲେଖିଛି, ମୁଁ ଆଜି ଆପଣମାନଙ୍କୁ ସେଇଟା ପଢ଼ିକିରି ଶୁଣାଉଛି। ପ୍ରଥମେ ଏଠି ଲେଖିବେ ଫେବୃଆରୀ ମାସର 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକ ବିବରଣୀ। ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟ ତାହା 19/2/2024 ତାରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଓ କ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ, ଠାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, SHGର ସଦସ୍ୟ, NGOର ସଦସ୍ୟ, WMA ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମର ମୁଖିଆ ଓ କିଶୋରୀ ବାଳିକାମାନେ ଆଲୋଚନାରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟବସ୍ତୁ: ଅଭିଭାବକ ଓ ଗ୍ରାମବାସୀମାନେ ନିଜର ସାଂସ୍କୃତିକ ଗପ, କାହାଣୀ, ଗୀତ, ଖେଳ ଇତ୍ୟାଦି ବିଷୟରେ ଆଲୋଚନା କରିବେ। ତାପରେ ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ତାପରେ ଆସିଲା, ଶିଶୁ ପାଇଁ ଜୀବନର 3ରୁ 6 ବର୍ଷ ବେଶ ମହତ୍ତ୍ୱପୂର୍ଣ୍ଣ। ଏହି ସମୟରେ ପ୍ରତିଦିନ ନୂତନ ନୂତନ କଥା, ଭାଷା, ବ୍ୟବହାର, ଅଙ୍ଗଭଙ୍ଗୀ, ବାର୍ତ୍ତାଳାପ କରିବା ଶିକ୍ଷା କରିଥାଏ। ଶିଶୁମାନଙ୍କର ବିକାଶ ଏହି ସମୟରେ ବେଶ ଦ୍ରୁତ ଗତିରେ ହୋଇଥାଏ। ତେଣୁ ଶିଶୁର ଏହି ବର୍ଷ ଗୁଡ଼ିକ ବେଶ ମହତ୍ତ୍ୱପୂର୍ଣ୍ଣ। ଏହି ସମୟରେ ଶିଶୁଟି ଦିନକୁ ଦିନ ନୂଆ ନୂଆ ଜିନିଷ ଶିକ୍ଷା ଲାଭ କରେ। ତେଣୁ ତାକୁ ଶିକ୍ଷା ଦେବାର ଏକ ମାଧ୍ୟମ ହେଲା ଗଳ୍ପ, ଗୀତ, ନାଚ। ତାଙ୍କ ସହିତ ଖେଳିବା ଦ୍ୱାରା ସେମାନେ ଗପ ଶୁଣିବାକୁ ଭଲ ପାଆନ୍ତି ଓ କହିବା ପାଇଁ ଭଲ ପାଆନ୍ତି। ଆମ ନିଜ ଅଞ୍ଚଳରେ ବହୁତ ପ୍ରକାର ସାଂସ୍କୃତିକ ଲୋକ ଗଳ୍ପ, କାହାଣୀ, ସାଂସ୍କୃତିକ ଗୀତ ଶିଶୁମାନଙ୍କୁ ଶୁଣାଇବା। ଏହି ଗଳ୍ପ ଗୀତ ସବୁ ଗୋଟିଏ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ ପରିବର୍ତ୍ତିତ ହୋଇଥାଏ। ଏହି ଗପ ଗୀତ ଗୁଡ଼ିକ ଲିଖିତ ଭାବରେ ନଥାଏ, କିନ୍ତୁ ଏହା ଏପରି ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥାଏ। ଏହି ଗପ କାହାଣୀ ଗୁଡ଼ିକରେ ଦୁଃଖ, ସୁଖ, ଭୂତ, ପ୍ରେତ, ଯାଦୁ, ନାୟକ, ନାୟିକା, ଖଳନାୟକ, ପରୀ, ରାକ୍ଷସ, ରାଜା, ରାଣୀ ଥାଆନ୍ତି। ଶିଶୁଟି ଏହା ରୋଚକ ଲାଗେ, ସେ ଏହା ଶୁଣିବାକୁ ଭଲ ପାଏ, ଯଦି ଏଥିରେ କୌଣସି ସତ୍ୟତା ନଥାଏ। ଏହା ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ଏହା ଆମର ପାରମ୍ପରିକ ଓ ସଂସ୍କୃତିକୁ ଦର୍ଶାଉଥାଏ। ଉକ୍ତ ପ୍ରକାରର ଗପ ଗୀତ ଦ୍ୱାରା ଶିଶୁର ଜୀବନରେ ବିଭିନ୍ନ ଦିଗକୁ ଦର୍ଶାଇଥାଏ। ଏହି ଗପ ଗୁଡ଼ିକୁ ଶିଶୁଟି ସମାଜକୁ ଦେଖେ। ଏଥିରେ ଅନ୍ତର୍ନିହିତ ସନ୍ଦେଶ ରହିଥାଏ। ଏହା ଶିଶୁର ନିଜ ଜୀବନରେ ବ୍ୟବହାର କରେ। ତେଣୁ ଅଭିଭାବକମାନେ ଶିଶୁକୁ ଗଳ୍ପ ଓ ଗୀତ ଶୁଣାଇବା ସମୟରେ ଏହା ଧ୍ୟାନ ଦେବା ଯେ ଗପ କିମ୍ବା ଗୀତରେ ଏକ ଅନ୍ତର୍ନିହିତ ସନ୍ଦେଶ ଥିବ, ଯଦ୍ୱାରା ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ ହେବ ଓ ସେ ଏକ ଦାୟିତ୍ୱବାନ ନାଗରିକ ହୋଇପାରିବ। ନିଜ ଚତୁଃପାର୍ଶ୍ୱରେ ଥିବା ଅଦରକାରୀ ଜିନିଷରେ ଖେଳନା ପ୍ରସ୍ତୁତ କରିବା, ଯେପରି ଗୋଡ଼ି, ସାନ ପଥର ଖଣ୍ଡ, ପତ୍ର, ଫୁଲ, କାଠି, ସଢ଼େଇ, ବୋତଲ, ପୁରୁଣା କାଗଜ, ଟୁକୁଡ଼ା କନା, ମୋଜା ଇତ୍ୟାଦିରେ ବିଭିନ୍ନ ପ୍ରକାର ଖେଳନା ପ୍ରସ୍ତୁତ କରିବା। ଏହାଦ୍ୱାରା ଶିଶୁଟି ଖେଳନା ଦ୍ୱାରା ଆକାର, ରଙ୍ଗ ବିଷୟରେ ଧାରଣା ପାଏ। ଶିଶୁର ବ୍ୟକ୍ତିତ୍ୱର ବିକାଶ ହୁଏ। ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା TLM ଖେଳନା ପ୍ରଦର୍ଶନ କରାଗଲା। ଖେଳନା ପ୍ରସ୍ତୁତି କରିବାର ଧାରଣା ଦିଆଗଲା। ତାପରେ ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଘ କରାଗଲା। ଏଇଟା ଥିଲା ଫେବୃଆରୀ ମାସର 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସରେ କମେଣ୍ଟ ଜରିଆରେ ମୋତେ ସେୟାର କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।